ଜଗନ୍ନାଥ। ତ ବହୁତ କନଫ୍ୟୁଜନ୍ ହେଉଛନ୍ତି ଆଭା କାର୍ଡ଼ ଆଉ ଆୟୁଷ୍ମାନ ଭାରତ କାର୍ଡ଼ ଭିତରେ। ବହୁତ ଗୁଡ଼ିଏ ଡିଜିଟାଲ ସେଣ୍ଟର ଯେଉଁଠିକି ଆମର ଅନଲାଇନ୍ କାମ ହେଉଛି, ସେମାନେ ବି ବହୁତ କନଫ୍ୟୁଜନ୍ କରୁଛନ୍ତି ଯେ ଆଭା କାର୍ଡ଼ ନାଁରେ କହିକି, ଆଭା କାର୍ଡ଼ କହିକି ଆୟୁଷ୍ମାନ ଭାରତର କାର୍ଡ଼ ବହୁତ କରିଦେଇଛନ୍ତି, ଯେଉଁଥିପାଇଁ ଜନସାଧାରଣ ମାନେ, ନିରୀହ ଜନସାଧାରଣ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ସେ ଭାବିଛନ୍ତି ଆଭା କାର୍ଡ଼ ଅଛି ମାନେ ଆମର ଆୟୁଷ୍ମାନ ଭାରତ କାର୍ଡ଼ ସେଟା ବି ହେଇଯାଇଛି, ସେଇଟା ଆୟୁଷ୍ମାନ ଭାରତ କାର୍ଡ଼। ବଟ୍ ମନେ ରଖନ୍ତୁ, ଆୟୁଷ୍ମାନ ଭାରତ କାର୍ଡ଼ ଅଲଗା, ଆଭା କାର୍ଡ଼ ଅଲଗା। ଆଜି ମୁଁ ଏଇ ଭିଡ଼ିଓରେ ଆୟୁଷ୍ମାନ ଭାରତ କାର୍ଡ଼ ଏବଂ ଆଭା କାର୍ଡ଼ ମଧ୍ୟରେ ପାର୍ଥକ୍ୟ କ'ଣ, କ'ଣ ଥିଲେ କେଉଁଟା ହେବ, ଆପଣ ଟ୍ରିଟମେଣ୍ଟ ପାଇପାରିବେ ମାଗଣାରେ, ସେ ବିଷୟରେ କହିବି। ଆଉ ଦୁଇଟାଙ୍କ କାର୍ଡ଼ ରହିଥିଲେ ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବ କି, ଏଇ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବି। ଚାଲନ୍ତୁ ଜାଣିବା ଆଭା କାର୍ଡ଼। ଆଭା କାର୍ଡ଼ ହେଉଛି ଆପଣ ABHA, ଆଭା କାର୍ଡ଼, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆଭା କାର୍ଡ଼ ହେଉଛି ଗୋଟେ ଆପଣଙ୍କର ଯେମିତି ମାନେ ଡିଜିଟାଲି ଆମେ ରେକର୍ଡ଼ ମେଣ୍ଟେନ୍ କରିବାକୁ, ଆମର ଦେହର କିଛି ଇଏ ହେଲେ ଆମେ ଡିଜିଟାଲି ଆମର ଡାଟାକୁ ରଖିବାକୁ ହେଲେ ଆଭା କାର୍ଡ଼ ହେଉଛି ସେଟା। ଆଭା କାର୍ଡ଼ ଗୋଟେ ଆକାଉଣ୍ଟ, ଆମ ହେଲ୍ଥ ଆକାଉଣ୍ଟ। ଯେମିତି ମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇ ଦେଉଛି। ବର୍ତ୍ତମାନ ଯଦି ଆମର କିଛି ଦେହ ଖରାପ ହେଉଛି, ଆମର ସପୋଜ ଆମ ଦେହ ଖରାପ ହେଇଥିଲା 10 ବର୍ଷ ତଳେ, ତ ଆମର ଯେକୌଣସି ଦେହ ଖରାପ ହେଇଥିଲା, ଆମର ଯାହା ପ୍ରେସକ୍ରିପସନ୍ ହେଇଥିଲା, ଯାହା ମେଡ଼ିସିନ ଦିଆହେଇଥିଲା, ସେଇଟା ପେପରରେ ଆମେ ପ୍ରେସକ୍ରିପସନ୍ରେ ଆମେ ମାନେ ରଖୁଥିଲେ, ମେ ବି କେଉଁଠି ହଜି ଯାଉଥିଲା। ପୁଣି ପରେ 10 ବର୍ଷ ପରେ ଏବେ ଯଦି ଆମେ ଡକ୍ଟର ପାଖକୁ ଗଲେ, ସେ ପଚାରୁଥିଲେ ଆପଣଙ୍କର ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା କି, କ'ଣ ଡିଜିଜ୍ ଥିଲା କି, କ'ଣ ରୋଗ ଥିଲା କି, ସେ ବିଷୟରେ ଆମେ କହୁଥିଲେ, ମନେ ପଡ଼ୁଥିଲେ, ନହେଲେ କହିପାରୁନଥିଲେ। କିନ୍ତୁ ଆଭା କାର୍ଡ଼ ମାଧ୍ୟମରେ, ଆଭା କାର୍ଡ଼ ଆପଣ ଆଭା ଆକାଉଣ୍ଟଟେ ଖୋଲିବେ ତ ଆପଣଙ୍କର ଥ୍ରୁ ଆଉଟ୍ ଲାଇଫ୍ ଆପଣ ଯେତେ ଥର ବି ଟ୍ରିଟମେଣ୍ଟ ହେଇଥିବେ, ଯେତେ ଥର ବି ମେଡ଼ିକାଲ ଯାଇଥିବେ, ଡକ୍ଟର ଦେଖେଇଥିବେ, ଆପଣଙ୍କର ସବୁ ରୋଗର ଡିଟେଲ୍ସ ସେଇଠି ଅନଲାଇନରେ ଡିଜିଟାଲ ମୋଡ଼ରେ ସେଭ୍ ହେଇକି ମାନେ ରହିଲା। ସପୋଜ ମୁଁ ଗୋଟେ 10 ବର୍ଷ ତଳେ ମୁଁ ଗୋଟେ ଟ୍ରିଟମେଣ୍ଟ ହେଇଥିଲି, ସେଇଟା ମୋର ଯାହା ପ୍ରେସକ୍ରିପସନ୍ ହେଇଥିଲା, ଯାହା ଯାହା ମେଡ଼ିସିନ ଦିଆହେଇଥିଲା, ସେସବୁ ଜିନିଷ, ଯାହା ମୋର ରୋଗ ଥିଲା, ସେ ଜିନିଷ ଅନଲାଇନରେ ଆମର ଏଣ୍ଟ୍ରି ହୁଏ, ଯେଉଁଟାକି ଆଭା ଆକାଉଣ୍ଟ ରହୁଥିଲା। ଏବେ ଯେବେ ଆମେ ଦେଖିବାକୁ ଯିବା, କୌଣସି ଡକ୍ଟର ପାଖକୁ ଯିବା, ସେ ସଙ୍ଗେ ସଙ୍ଗେ ଆମର ଆଭା ଆକାଉଣ୍ଟ ମାରିଦେଲେ ଆମର ଥ୍ରୁ ଆଉଟ୍ ଲାଇଫ୍ରେ ଯେତେ ଥର ଆମେ ମାନେ ମେଡ଼ିକାଲରେ ଦେଖେଇଛନ୍ତି, ତାର ସବୁ ଡାଟା ଥିବ। ସେଠି ଦେଖିକି ଡକ୍ଟର ଜାଣିଦେବେ ଆପଣଙ୍କର ଏ ରୋଗ ଆଗରୁ ଥିଲା କି ନାହିଁ, କ'ଣ ରୋଗ ଥିଲା, ସେ ଜାଣିଦେବେ। ଏଇଟା ହେଲା ଆଭା କାର୍ଡ଼। ଆଉ ଆୟୁଷ୍ମାନ ଭାରତ କାର୍ଡ଼, ଆୟୁଷ୍ମାନ ଭାରତ କାର୍ଡ଼ ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ। ଏଇଟା ସ୍ୱତନ୍ତ୍ର ୱିକର ସେକ୍ସନ ଲୋକଙ୍କ ପାଇଁ। ଆଭା କାର୍ଡ଼ଟା ଉପରେ ଆପଣ ହେଲ୍ଥ ଟ୍ରିଟମେଣ୍ଟ ପାଇଁ, ଯଦି ଆପଣ ଶରୀର କିଛି ପ୍ରୋବ୍ଲେମ୍ ହେଲା ତ ଆପଣ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ହେଲେ ସେଠି ଆପଣ ସେଇ କାର୍ଡ଼ ସାହାଯ୍ୟରେ ଆପଣ ବିନା ମୂଲ୍ୟରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଯେଉଁଟାକି ଆପଣ ଦୁଇ ଟାଇପ୍ର, ଯେଉଁଟାକି ଆପଣ ଆଗେ ପଇସା ଦେବେ, ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଆପଣ ଗଭର୍ଣ୍ଣମେଣ୍ଟ ପଇସା ବହନ କରିବ। ନହେଲେ କେତେକ ରାଜ୍ୟରେ ଆପଣଙ୍କୁ ଆପଣ ଟ୍ରିଟମେଣ୍ଟ ମାନେ ଆଗେ ଟ୍ରିଟମେଣ୍ଟ ହେଇକି ପଳେଇ ଆସିବେ, ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବ। ଦୁଇ ପ୍ରକାର ଜିନିଷ ହେଉଛି, ଆପଣ ଜାଣିଲେ ଆଭା କାର୍ଡ଼ ଆଉ ଗୋଟେ ଆୟୁଷ୍ମାନ। ଆଭା କାର୍ଡ଼ ହେଲା ଗୋଟେ ଡିଜିଟାଲ ଆକାଉଣ୍ଟ, ଯେଉଁଥିରେ କି ଆପଣଙ୍କର ହିଷ୍ଟ୍ରି, ଆପଣଙ୍କର ହେଲ୍ଥ ହିଷ୍ଟ୍ରି ସବୁ ସେଭ୍ ହେଇକି ରହିବ। ଆୟୁଷ୍ମାନ ଭାରତ କାର୍ଡ଼ ହେଲା ଆପଣଙ୍କର ହେଲ୍ଥ ଟ୍ରିଟମେଣ୍ଟ ପାଇଁ କାର୍ଡ଼ଟା, ଟ୍ରିଟମେଣ୍ଟ ହେବା ପାଇଁ ଯେଉଁ କାର୍ଡ଼। ଆପଣ ହେଲ୍ଥ କିଛି ଗୋଟେ ରୋଗ ହେଲେ, ତାକୁ ମାନେ ସେ ଟ୍ରିଟମେଣ୍ଟ ହେବା ପାଇଁ ହେଲେ ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କରେ ସେଟା ତାର ସେଇ କାର୍ଡ଼ଟା। ଆମେ ଏବେ କଥା ହେବା ଆୟୁଷ୍ମାନ ଭାରତ କାର୍ଡ଼, ଆଭା କାର୍ଡ଼ ଦୁଇଟାଙ୍କ ରହିପାରିବ? ହଁ, ଦୁଇ ଜଣଙ୍କ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆଭା କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ନାହିଁ, ଆପଣ ଟ୍ରିଟମେଣ୍ଟ ହେଇପାରିବେ କି ମାଗଣାରେ କିମ୍ବା କୌଣସି ପ୍ରକାରରେ ଆପଣ ଗଭର୍ଣ୍ଣମେଣ୍ଟ ବହନ କରିବ ପଇସା, ସେମିତି ହେଇପାରିବେ ନା? ଯଦି ଆଭା କାର୍ଡ଼ ଅଛି, ହେଇପାରିବ ନାହିଁ। ଆପଣ ଆୟୁଷ୍ମାନ ଭାରତ କାର୍ଡ଼ ନିହାତି ଦରକାର। କାହିଁକିନା ମୁଁ ଆପଣଙ୍କୁ ଆଉ ଥରେ, ଆୟୁଷ୍ମାନ ଭାରତ କାର୍ଡ଼ ହେଉଛି ଆପଣ ମାଗଣାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ, ସେଇଟା ହେଲା ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼। ଆପଣଙ୍କର କେଉଁମାନଙ୍କର ଆଭା କାର୍ଡ଼ ହେଇପାରିବ? ଆଭା କାର୍ଡ଼ ସମସ୍ତଙ୍କର ହେଇପାରିବ। ସିଏ ଟ୍ୟାକ୍ସ ପେୟର ହୋଇଥାନ୍ତୁ, ଚାକିରିଆ ହେଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥାନ୍ତୁ, ଯେହେତୁ ହେଇପାରିବ। କାରଣ ସେଟା ଗୋଟେ health account କାର୍ଡ଼। ଆୟୁଷ୍ମାନ ଭାରତ କାର୍ଡ଼ ନା ୱିକର ସେକ୍ସନ, ଫାଇନାନ୍ସିଆଲ ଯେଉଁମାନେ ୱିକ୍, ଯେଉଁ ରାଜ୍ୟରେ ଯେମିତି ତାଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଫିକ୍ସ କରିଥିବେ କେତେ ଆପଣଙ୍କର ସାଲାରୀ ହେଇଥିଲେ, କ'ଣ ହେଇଥିଲେ, ସେଇ ଅନୁସାରେ ଯେଉଁ ୱିକର ସେକ୍ସନ ଆପଣଙ୍କର ସେଇ ହିସାବରେ ଆପଣମାନେ ସେଇ ହିସାବ ଆପଣମାନଙ୍କର କାର୍ଡ଼ ହେଇପାରେ। ତେଣୁ ଆଭା କାର୍ଡ଼ ଆଉ ଥରେ ଲାଷ୍ଟ ସମରାଇଜ କରିଦେଉଛି। ଆଭା କାର୍ଡ଼ ଗୋଟେ ଆକାଉଣ୍ଟ, ହେଲ୍ଥର ପ୍ରୋବ୍ଲେମ୍ ହେଇଥିବ ସେ ଜିନିଷ ଜାଣିବାକୁ ହେଲେ ଆଭା କାର୍ଡ଼, ଏଇଟା ଗୋଟେ ଆକାଉଣ୍ଟ ହେଲା। ତ ଆପଣ ଆଉ ଗୋଟେ ହେଉଛି ଆପଣଙ୍କର ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ କାର୍ଡ଼ କ'ଣ ନା ଆପଣଙ୍କର ହେଲ୍ଥ ଟ୍ରିଟମେଣ୍ଟ, ଯାହାକି ଶାରୀରିକ ପ୍ରୋବ୍ଲେମ୍ ହେଲା କି ସ୍ୱାସ୍ଥ୍ୟ ସମସ୍ୟା ଦେଲା, ସେଠି ଆପଣ ଚିକିତ୍ସା ପାଇଁ ଯାହା ପଇସା ଖର୍ଚ୍ଚ ହୁଏ ଆପଣଙ୍କ ସରକାର ଦିବ, ସେଟା ହେଉଛି ଆପଣ ଆୟୁଷ୍ମାନ କାର୍ଡ଼। ତେଣୁ କନଫ୍ୟୁଜନ ହେବା ନାହିଁ। ଆଭା କାର୍ଡ଼, ଆୟୁଷ୍ମାନ କାର୍ଡ଼ ଜାଣିଲେ। ଆଭା କାର୍ଡ଼ କେଉଁମାନଙ୍କର ହେଇପାରିବ ନା ସବୁ ସିଟିଜେନ୍ ମାନଙ୍କର, ସବୁ ନାଗରିକଙ୍କର। ସେଠି କୌଣସି କ୍ରାଇଟେରିଆ ନାହିଁ, କୌଣସି ସେଠି କଣ୍ଡିସନ୍ସ ନାହିଁ। କିନ୍ତୁ ଆୟୁଷ୍ମାନ କାର୍ଡ଼ ହେଲା ୱିକର ସେକ୍ସନ, ଯେଉଁମାନେ କି ଆମର ରାସନ କାର୍ଡ଼ ଧାରୀ ହେଇଥିବେ, ଲେବର କାର୍ଡ଼ ଧାରୀ ହେଇଥିବେ, କିନ୍ତୁ ତାର ଇନକମ୍ ଯାହାର ଥିବ, ଯେମିତି ଆମ ଓଡ଼ିଶାରେ ଅଛି ଇନକମ୍ ଫିକ୍ସ ହେଇଛି 15,000 କିମ୍ବା 10,000 ରୁ ତଳକୁ ଥିବ ସେମିତି। ତ ଆପଣଙ୍କୁ କ୍ଲିୟର କହିଦେଲି, ଆଉ କନଫ୍ୟୁଜନ ହେବେନି। ଆ ଭିତରେ 70 ବର୍ଷରୁ ପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥିବେ, ଯେଉଁମାନେ ପେନସନର ହେଇଥିବେ, ସେମାନଙ୍କ ପାଇଁ ବି ଆୟୁଷ୍ମାନ କାର୍ଡ ହେଇପାରିବ। ଏ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। Thank you, ଧନ୍ୟବାଦ।